ବର୍ଷ ବୟସର ପିଲାମାନେ ସ୍କୁଲକୁ ଯାଉଛନ୍ତି, ହସଖୁସିରେ ସାଙ୍ଗସାଥୀଙ୍କ ସହ ଖେଳକୁଦ କରୁଛନ୍ତି। ହେଲେ ସେହି ବୟସର କୁନି ପିଲାଟିଏ ଲୁହା ଶିକୁଳିରେ ବନ୍ଧା ହୋଇଛି। ମନର କଥାକୁ ମନରେ ମାରି ପୁଅକୁ ବାନ୍ଧି ରଖିଛନ୍ତି ମା। ମାନସିକ ବିକାରଗ୍ରସ୍ତ ପୁଅ କାଳେ କୁଆଡ଼େ ଚାଲିଯିବ, କାହାର କିଛି କ୍ଷତି କରିଦେବ, ସେମିତି କିଛି ଆଶଙ୍କା କରି ପୁଅକୁ ଲୁହା ଜଞ୍ଜିରରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଛନ୍ତି ନବରଙ୍ଗପୁର ରାଇଘର ବ୍ଲକ ଧୁଙ୍ଗିଆଡିହି ଗାଁର ସିଉଗଣ୍ଡ।
ମୋତେ ଦୁଃଖ ଲାଗୁଛି। ଏ ମିଶା ପିଲାଟା, ବଡ଼ ପିଲାଟା ମିଶା ନାଇଁକି ବାୟାଟା ସବୁବେଳେ ଶିକଲାରେ ବନ୍ଧା ରହୁଛି। 1 କିଲୋମିଟର ମୋର ରହୁଛି, ଘର ଅଛି ଆଜ୍ଞା। ଏ ସାନ ଭାଇର ଇଆଡ଼େ ଅଛି ପୁରୁଣା ଗାଁ ପଟେ। ମୁଇଁ ବୋଲେ କହିବାକୁ ବେଶୀ ପାରୁନାହିଁ ସାର୍, ବୋଲେ ମୋର ନାଇଁକି ବେଶୀ ଦୁଃଖ ଲାଗୁଛି। ଆଉ ଏ ସରକାରକୁ ଯାହା ସାହାଯ୍ୟ କରିଦେଲେ ଭଲ ହୁଅନ୍ତା ବୋଲିକିନା ଭାବୁଛି ସାର୍।
ସିଉ ଗଣ୍ଡଙ୍କର 5ଟି ପିଲାଙ୍କ ମଧ୍ୟରେ ସାଧୁ ହେଉଛି ବଡ଼ ପୁଅ। ସାଧୁଙ୍କ ଜନ୍ମ ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା, କିନ୍ତୁ ସେ ଖୁସି ବେଶୀ ଦିନ ରହିଲା ନାହିଁ। ପୁଅ ବଡ଼ ହେବା ସହ ତାର ମାନସିକ ଓ ଶାରୀରିକ ବିକାଶରେ ବ୍ୟତିକ୍ରମ ଦେଖାଦେଇଛି। ପିଲାଟି ଏଣେତେଣେ ଚାଲିଯାଉଛି, ତେଣୁ ତାକୁ ଏମିତି ବାନ୍ଧି ରଖିଛନ୍ତି ବାପା ମା। ସେପଟେ ସପ୍ତାହେ ତଳେ ସିଉଙ୍କ ମଝିଆ ପୁଅ ହିମାଂଶୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି।
ସରକାର ଯଦି ଆକୁ ଯଦି ଆମକୁ ଯଦି କିଛି ଗରିବ ଶ୍ରେଣୀର ଲୋକ, ଆଙ୍କର ପାଖରେ ଆଉ କିଛି ଇଏ ନାହିଁ, ଆର୍ଥିକ ଅବସ୍ଥାର ଅସୁବିଧା ଲାଗି ଏମାନେ ଯେତିକି କରୁଛନ୍ତି ସେତିକି କଲା ପରେ ଏମାନେ ଇଏ ହେଇକିନା ଯଦି ସରକାର କିଛି ଯଦି ୟାଙ୍କୁ ସାହାଯ୍ୟ କରିବ, ସରକାରଙ୍କ ପାଖରୁ କିଛି ଅନୁଦାନ ସାହାଯ୍ୟ ମିଳିବ, ତେବେ ଏମାନେ ଉପକୃତ ହେବେ ଆଉ ଭଲରେ ରହିବେ। ଏତିକି ସରକାରକୁ ଅନୁରୋଧ କରାହେଉଛି।
ଅର୍ଥ ଅଭାବରୁ ପୁଅର ଚିକିତ୍ସା କରାଇପାରୁନଥିବା ପରିବାରକୁ ସହଯୋଗ କରିବା ସହ ସାଧୁଙ୍କୁ ଚିକିତ୍ସା କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.